ଜିମ୍ବାୱେ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ, ଏହି ଖେଳାଳିଙ୍କ ହେଲା ଏଣ୍ଟ୍ରି। ଦେଖନ୍ତୁ ଭାରତ ପ୍ଲେଇଂ 11। ଭାରତ ଓ ଜିମ୍ବାୱେ ମଧ୍ୟରେ ଅଗଷ୍ଟ 18ରେ ଓଡିଆଇ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଅଧିନାୟକ କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତୀୟ ଦଳ ହାରାରେ ଅଭ୍ୟାସ କରୁଛନ୍ତି। ବର୍ତ୍ତମାନ ଓଡିଆଇ ସିରିଜର ପର୍ଯ୍ୟାୟ କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଚିନ୍ତାର ବିଷୟ। ଆହତ ୱାଶିଂଟନ ସୁନ୍ଦର ବାହାର ହେବା ପରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ ଆସିଛି। ପ୍ରଥମ ଏକଦିବସୀୟ ମ୍ୟାଚ୍ର ଠିକ୍ ପୂର୍ବରୁ ୱାଶିଂଟନ ସୁନ୍ଦରଙ୍କ ରିପ୍ଲେସମେଣ୍ଟ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଛି। ଶାହବାଜ ନିକଟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଭଲ ପ୍ରଦର୍ଶନ କରିଥିଲେ। ବିସିସିଆଇର ଏକ ପ୍ରେସ୍ ରିପୋର୍ଟରେ ଅଲ୍ ଇଣ୍ଡିଆ ସିନିୟର ଚୟନ କମିଟି ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ସ୍କ୍ୱାଡରେ ଶାହବାଜ ଅହମ୍ମଦଙ୍କୁ ସାମିଲ କରିଥିବା ସୂଚନା ଦିଆଯାଇଛି। ଇଂଲଣ୍ଡରେ କାଉଣ୍ଟି କ୍ରିକେଟ ଖେଳିବା ବେଳେ କାନ୍ଧରେ ଆଘାତ ପାଇଥିବା ୱାଶିଂଟନ ସୁନ୍ଦର ଆହତ କାରଣରୁ ଓଡିଆଇ ସିରିଜରୁ ବାଦ୍ ପଡ଼ିଛନ୍ତି। ଘରୋଇ କ୍ରିକେଟରେ ବେଙ୍ଗଲ ପାଇଁ ଖେଳୁଥିବା 27 ବର୍ଷୀୟ ଶାହବାଜ ଅହମ୍ମଦ ନିକଟରେ ଅତୀତ ତାଙ୍କ ଭଲ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଘରୋଇ କ୍ରିକେଟରେ ସେ 18ଟି ମ୍ୟାଚ୍ରେ 1041 ରନ୍ କରିଥିବା ବେଳେ ବ୍ୟାଟିଂ ଏଭରେଜ୍ 41.64 ରହିଛି। ତାଙ୍କ ନାମରେ, ଶାହବାଜଙ୍କ ନାମରେ 57ଟି ୱିକେଟ୍ ମଧ୍ୟ ରହିଛି। ଆଇପିଏଲ୍ 2022ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ଖେଳୁଥିବା ଶାହବାଜ 16ଟି ମ୍ୟାଚ୍ରେ 219 ରନ୍ ସଂଗ୍ରହ କରିଥିଲେ ଓ ଚାରୋଟି ୱିକେଟ୍ ମଧ୍ୟ ନେଇଥିଲେ। ଶାହବାଜ ମଧ୍ୟ ଆଇପିଏଲ୍ 2022ରେ ତାଙ୍କ ଦଳ ପାଇଁ ଅନେକ ଛୋଟ କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ତେବେ କେଏଲ୍ ରାହୁଲ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଓପନିଂ କରିବେ, ତାଙ୍କ ସହିତ ଶିଖର ଧୱନ ରହିବେ ଏବଂ ତୃତୀୟ ନମ୍ବରରେ ରହିବେ ଶୁଭମାନ ଗିଲ୍। ରାହୁଲ ତ୍ରିପାଠୀ ଏହି ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି। ଦେଖନ୍ତୁ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳ: କେଏଲ୍ ରାହୁଲ ଅଧିନାୟକ, ଶିଖର ଧୱନ ଉପ ଅଧିନାୟକ, ଋତୁରାଜ ଗାଇକୱାଡ଼, ଶୁଭମାନ ଗିଲ୍, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ଇଶାନ କିଶନ, ସଞ୍ଜୁ ସାମସନ, ଶାହବାଜ ଅହମଦ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଅକ୍ଷର ପଟେଲ, ଆବେଶ ଖାନ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଓ ଦୀପକ ଚହର।